ସାଙ୍ଗେ ମିଶିଛି, ସେ ପାଣିକେ ଦେଖିଛି।
Point to be noted, my lord. ମୁଇଁ ଶ୍ରୀପୁରାର ଜଣେ ବାସିନ୍ଦା, ଯିଏକି ସେ ରହୁଛନ୍, ବସବାସ କରୁଛନ୍। କାଠଗଡ଼ାକେ ତାହାକୁ ଡାକବା ଲାଗି ଆପଣଙ୍କୁ ଅନୁରୋଧ କରୁଛି।
ଅନୁମତି ଗ୍ରାଣ୍ଟେଡ୍।
ସାକ୍ଷୀ ହାଜିର ହୋ, ସାକ୍ଷୀ ହାଜିର ହୋ, ସାକ୍ଷୀ ହାଜିର ହୋ।
ବାବୁ, ତମର ପରିଚୟଟା ଟିକେ ବତେଇ ଦିଅ।
ମୁଇଁ ଶ୍ରୀପୁରାରେ ଆଜ୍ଞା, ଆଉ ହେନା ଓପିଏମ୍ ନେ କାମ କରୁଛେ ଆଜ୍ଞା, ଆଉ ବଜରାଜ ନଗର ଘର ଗୁଡ଼ା ନେଇକିରି ରହୁଛେ ଆଜ୍ଞା।
ଆଚ୍ଛା, ଇନେ ଅଭିଯୋଗ ଅଛି ଯେ ଓପିଏମ୍ ତାର କେମିକାଲ ପାଣି ଇବ ନଦୀରେ ମିଶଉଛେ, ଯେନ୍ଟା କି ଖାଇକରି ସମସ୍ତେ ମାନେ ମରି ଯାଉଛନ୍, ବସବାସ କରବା ଲାଗି ବହୁତ ଅସୁବିଧା ହଉଛି। ଏଇ ଅଭିଯୋଗଟା ଅଛି, ଏଇଟା କାଣା ସତ ହେ?
ପୁରା ପୁରୀ ଅସତ ହୁଜୁର, ପୁରା ପୁରୀ ଅସତ ଆଜ୍ଞା।
ମିଛ କଥା କହୁଛି, ପୁରା ମିଛ କହୁଛି।
ସେ ପାଣିକେ ଆମେ ଡେଲି ଗାଧୁଛୁ, ପିଉଛୁ, ରନ୍ଧା ବଢା କରୁଛୁ, କେନୁ ତ ଦୂଷିତ କରିଛି କିଛି ନାଇଁ ଆଜ୍ଞା। ଆଉ ଉକିଲ ଆଜ୍ଞା ଯେନ୍ ଅଭିଯୋଗ କରୁଛ ଯେ ଇ କମ୍ପାନୀ ଇ ତାର ଦୂଷିତ ପାଣି ନଦୀ ଛାଡୁଛେ ବୋଲିକିରି, ଏଇଟା ପୁରାପୁରି ଅସତ କହୁଛନ୍, ମିଛ କହୁଛନ୍, ଅସତ କହୁଛନ୍ ଆଜ୍ଞା।
Objection, my lord.
ଏମାନେ ସବେ ମିଶିକିରି ଅସତ କହୁଛନ୍, ହଁ, ଅସତ କହୁଛନ୍।
ଏ ମିଛ କହୁଛେ, ଏ ମିଛ କହୁଛେ, କୋର୍ଟ ଭିତରେ ଆସିକି ମିଛ ସାକ୍ଷୀ ଦଉଛେ।
ଆରେ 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 ଆରେ, ଶ୍ରଦ୍ଧା ବାବୁ, ଆପଣଙ୍କର ବୁଝାଉନ୍, ଏଟା କାଣା ଉକିଲ, ଏଇଟା ଗୋଟେ କାଣା ଚାଲିଛେ?
ଓକିଲଟା କୋର୍ଟ ଆଏ।
Order, order, order. କୋର୍ଟରେ ବିଷ ଘୋଳା କରିଥିବାରୁ ତମ ଉପରେ ଜରିମାନା କରାଗଲା।
ଜରିମାନା କରାଗଲା। ସେ ଗୋଟେ ଆସିକିରି ମିଛ ସାକ୍ଷୀ ଦେବା ସେଟା ଠିକ ହେ, ସେ ଜରିମାନା ନାଇଁ ଦିଏ। ଆଉ ସେ ଆସିକିରି ଆଣିକରି ଓରିଏଣ୍ଟ ପେପର ମିଲ୍ ତାକୁ ଗୋଟେ ମିଛ ସାକ୍ଷୀ ଠିଆ କରିବା ସେଟା ଠିକ ହେ। আর ଆମର ସେ ବିଷାକ୍ତ ପାଣି ପାଇଁ ହଜାର ହଜାର ଲୋକମାନଙ୍କର ଜୀବନ ବିପଦରେ ଅଛି, ସେଟା ଖାଇବାଟା ଆମର ଠିକ ହେ।
ଓ ପ୍ରଶ୍ନ, କୋର୍ଟ ଆଏ।
ଗୋଟେ ପଇସା, ଓହୋ, ଗୋଟେ ପଇସା ଜରିମାନା ନାଇଁ ଦିଏ, ଗୋଟେ ନାଇଁ ଦିଏ। ମତେ ଯାହା ଜେଲ କେ ନିଅ, ମତେ ଜେଲ କେ ନିଅ।
ଆଉ ଟିକେ ଧୈର୍ଯ୍ୟ ଧରନ୍ତୁ।
ମାଇ ଲର୍ଡ, ଜରିମାନାଟା ମୁଇଁ ଦଉଛି।
ଆପଣ କାହିଁକି ଦେବେ? ଆପଣ କାହିଁକି ଦେବେ?
ହଁ।
ଆପଣ କାହିଁକି ଦେବେ? ଅନ୍ୟାୟ କରିବେ ସେମାନେ, আর ଲୋଭୀମାନେ ଆମେ ଜରିମାନା ଆମେ କାହିଁକି ଦେବୁ?
ଦଶ ଶାନ୍ତ ହୁଅ, ଏଟା କୋର୍ଟ ଆଏ।
ବିଲକୁଲ ନାଇଁ, ଗୋଟେ ପଇସା ନାଇଁ, ଗୋଟେ ପଇସା ଦିଆ ନାଇଁ।
ବୁଝ ବୁଝ।
କୋର୍ଟ ଭିତରେ ଗୋଟେ ସାକ୍ଷୀକେ ଚପଲ ମାରବା ଏଇଟା ବରଦାସ୍ତ କରାଯାଇ ପାରେ। ତ ମୁଇଁ ଏଇ ଚପଲ କେ ନେଇକିରି ହାଇକୋର୍ଟ ଯିବି, ଦରକାର ପଡ଼ିଲେ ସୁପ୍ରିମ କୋର୍ଟ ଯିବି। ହଁ, 10 ନମ୍ବର ଆଜ୍ଞା।
Order, order, order. ଆଜି ପାଇଁ କୋର୍ଟ ମୁଲତବୀ କରାଗଲା।
ଯିବା ଆଜ୍ଞା, ଏ ମାର ଖାଇବି ମୁଇଁ ବିଲକୁଲ ବରଦାସ୍ତ ନାଇଁ।
ଚାଲୁন ଚାଲୁন ପ୍ରଶ୍ନ ବାବୁ, ଚାଲୁন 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 ଚାଲୁନ ଆଜ୍ଞା, ଚାଲୁନ ଚାଲୁନ।
ଏଇଟା ଆଜ୍ଞା ଆଜ୍ଞା।
ସେଦିନେ ଅସତ୍ କହିଥିବା ସାକ୍ଷୀକି ପ୍ରସନ୍ନ ପଣ୍ଡା ଆଜ୍ଞା ନିଜେ ଆଉ ତାକୁ ସେ ତାକର ଲାଗି ବୟାନଗରରେ ସଂଗ୍ରାମ ହଁ, ସଂଗ୍ରାମ, ହଁ, ବଢ଼ି ଚାଲିଲା।
ମୁଇଁ ପାରବି।
ନାଏ ସଂଗ୍ରାମ ସଂଗ୍ରାମୀ ସଂଗ୍ରାମ କର, ଜୀବନ ସାରା କର ସଂଗ୍ରାମ, କାହାକେ ନାଇଁ ଡର। ଜୀବନାଏ ସଂଗ୍ରାମ ସଂଗ୍ରାମୀ ସଂଗ୍ରାମ କର, ଜୀବନ ସାରା କର ସଂଗ୍ରାମ, କାହାକେ ନାଇଁ ଡର। ଇ ମାଏ ଡଙ୍ଗର ପାଏନ୍ ପବନ, ତୋର ସମାଜର ଯେତେ ଲୋକଜନ। ଇ ମାଏ ଡଙ୍ଗର ପାଏନ୍ ପବନ, ତୋର ସମାଜର ଯେତେ ଲୋକଜନ। ରଖ ସମାଲି ଅସରାଧନ, ସତେ ଥିବା ଯାଏ ତୋର ଜୀବନ। ରଖ ସମାଲି ଅସରାଧନ, ସତେ ଥିବା ଯାଏ ତୋର ଜୀବନ। ଲୋକର କଥା ତାର ବୁକର କଥା।
ପିଟିଏମ୍ ମ୍ୟାନେଜମେଣ୍ଟ ଶ୍ରମିକମାନଙ୍କ ଉପରେ ବହୁତ ଅତ୍ୟାଚାର କରୁଛେ। ପହଲେ ପହଲେ ତ 20% ବୋନସ୍ ଦଉଥିଲା, ଆଉ ହେଟାକେ ଇହାଦେ କମେଇ କରି 8.33% କରିଦେଇଛେ। ଇତାର ଦ୍ୱାରା ଆମର ଶ୍ରମିକମାନେ କ୍ଷତିଗ୍ରସ୍ତ ହଉଛନ୍।
ଆଉ ଏଥିଲାଗି ଆମର ବିଧାୟକ, ଆମର ଶ୍ରମିକମାନଙ୍କ ନେତା ପ୍ରସନ୍ନ ପଣ୍ଡାଙ୍କ ନେତୃତ୍ୱ 22/12/1982ରୁ ଆମେ ଆନ୍ଦୋଳନ ଜାରି ରଖିଛୁ।
ମୁଇଁ ଆମର ନେତା ପ୍ରସନ୍ନ ପଣ୍ଡାକୁ ଅନୁରୋଧ କରିବି, ସେ କିଛି କହିବେ।
ମୋର ବିଶେଷ କିଛି କହିବାର ନାହିଁ ନ। ଏ ଓରିଏଣ୍ଟ ପେପର ମିଲ୍ କମ୍ପାନୀ ଭାରତବର୍ଷର ଗୋଟେ ପ୍ରତିଷ୍ଠିତ କମ୍ପାନୀ ହେଇକରି ଶ୍ରମିକମାନଙ୍କ ସହିତ ଶୋଷଣ କରୁଛି କେନ୍ତା ହେଲେ ଆମେ ନାଇଁ ଛାଡ଼ୁ।
ହଁ। ହୁଁ।
ଓରିଏଣ୍ଟ ପେପର ମିଲ୍ ମ୍ୟାନେଜମେଣ୍ଟ, ତୁମେ କାନ ଖୋଲି କରି ଶୁଣି ରଖ।
ଆଏ ପଠଉଛ ପହଞ୍ଚିଲ ନା?
ତୁମେ ଆମର ରକତ, ଆମର ଝାଲ ଦିଆଇ ତୁମେ ବଡ଼ ଲୋକ ହେଇଛ আর ଆମେ ସବୁଦିନେ ଅବହେଳିତ ନିଷ୍ପେଷିତ ହେଇକରି ଆସିଛୁ।
ଓହୋ।
ହେଲେ ଆଉ ନାଇଁ ଛାଡ଼ୁ, ଆମର ଆନ୍ଦୋଳନ ଚାଲୁ ହେବା।
ହଁ।
ହଉ, ନାଇଁ ଛାଡ଼ୁ ଆମେ।
ରବିକେ 100 ଟଙ୍କା ପଠେଇ
ପଣ୍ଡା ବାବୁ ଠିକ କହୁଛନ୍ ଯେ ଆପଣ ଟିକେ ଆରାମ କରୁନ୍। ଏବେ ଦିନ ରାତି ଆପଣ ଖଟି ଖଟି ଥକି ଗଲେନ, ଆପଣ ଟିକେ ଆରାମ କରୁନ୍। ଭାଇମାନେ, ପଣ୍ଡା ବାବୁ ଲାଗି କିଛି ଟିକେ ବ୍ୟବସ୍ଥା କରୁନ୍। ଆସୁନ୍ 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 ଭାଇମାନେ, ଆସୁନ୍।
ନାଇଁ, ସମ୍ବଲପୁର ପହଞ୍ଚିଲା ନା ପିଇବା ଲେଖା ଲାଗୁଛି। ଆଉ ଥାଇ ପଠେଇ ଦିଅ କାମ।
ଉଠ, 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 ଉଠ ପ୍ରଶ୍ନ, ଉଠ, ଉଠ ପ୍ରଶ୍ନ, ଉଠ, ଉଠ ପ୍ରଶ୍ନ, ଉଠ।
କି
ମୁଇଁ ତୋର ପନଜା ଲୋକନାଥ କର। ତୁଇ ଜାନିଛୁ ବାବୁ, ଏ ସମ୍ବଲପୁର ମାଟିକେ ମୁକଲାବାର ଲାଗି ମୁଇଁ ଆଉ ମୋର ମିତ ସୁରେନ୍ଦ୍ର ସାଏ ଏ ଇଂରେଜ ମାନଙ୍କ ସାଙ୍ଗେ ଲଢ଼େଇ ଲଢ଼ଲୁ। ଏ ଆମର ସମ୍ବଲପୁର ମାଟିକେ ଆଉ ଆମର ଏଇ ଲୋକମାନଙ୍କର ହକ ଅଧିକାର ଲାଗି, ତାକର ହକ ଅଧିକାର ଲାଗି ଲଢ଼ବାର୍ ଲାଗି ଆମେ ଇଂରେଜ ସାଙ୍ଗେ ଲଢ଼େଇ ଲଢ଼ଲୁ। ହେଲେ ଇଂରେଜ ଆମକୁ ବାନ୍ଧି ନେଲା ଆଉ ସେ ଅସିଲଗଡ଼ ଜେଲ ଭିତରେ ଭରି ନେଲା। ସୁରେନ୍ଦ୍ର ସାଏ ତାରୁ ମୋର ବି ସେ ଅସିଲଗଡ଼ ଜେଲ ଥି ମରିଗଲା। ହେଲେ ପ୍ରଶ୍ନ, ଆମେ ତ ଆମର ସେ ମା ମାଟିକେ ଫେରେଇ ନେଇ ପାରିଲୁ। ହେଲେ ତୁଇ ତ ମୋର ବଂଶର ଆଉ ମୋର କନ୍ୟା ତ। ଉଠ ପ୍ରଶ୍ନ, ଉଠ। ଏଇ ଲୋକମାନଙ୍କର ହକ ଅଧିକାର ଲାଗି ତୋର ଜନ୍ମ। ଏଇ ଲୋକମାନଙ୍କର ଆଶା ବିଶ୍ୱାସ ତୁଇ ଆଉ। ଉଠ, ଉଠ ପ୍ରଶ୍ନ, ଉଠ। ଏଇ ଲୋକମାନଙ୍କର ଲାଗି ଲଢ଼ ପ୍ରଶ୍ନ, ଲଢ଼। ଉଠ ପ୍ରଶ୍ନ, ଉଠ। ଏଇ ଲୋକମାନଙ୍କର ଆଶା ବିଶ୍ୱାସ ତୁଇ ଆଉ ତାକର ଲାଗି ତୋର ଜନମ। ଉଠ ପ୍ରଶ୍ନ, ଉଠ।
ହଁ,
ଲଢ଼, ଲଢ଼ ପ୍ରଶ୍ନ, ଲଢ଼।
ଲଢ଼ବେ, ଲଢ଼ବେ, ମୋর ଜୀବନର ଶେଷ ରକ୍ତ ବିନ୍ଦୁ ଥିବାର ତକ ଲଢ଼ବେ और ଲଢ଼ବେ।
জীবন সারা কর সংগ্রাম, কাহাকে নাই
ପଠେଇ ଦିଅ, ଏ ପଠେଇ ଦିଅ,
সংগ্রাম, সংগ্রামী সংগ্রাম
ପଠେଇ ଦିଅ, 100 ଟଙ୍କା ପଠେଇ ଦିଅ।
জীবন সারা কর সংগ্রাম, কাহাকে
ତୁମରକୁ ପଠାନ ନା ମୋରକୁ ପଠାନ।
সংগ্রাম, সংগ্রামী সংগ্রাম কর, জীবন সারা কর সংগ্রাম, কাহাকে নাই।
ଆମେ ଲଢ଼ମୁ ହକର ଲଢ଼େଇ, ଜିତିକି ଦେଖାମୁ ଆମେ। ଭାଙ୍ଗି ନାଇଁ ପାର ସାହସ ଆମର, ଭାଙ୍ଗି ଯିବ ପଛେ ତମେ।
আমার নেতা আমার ସିଆନ ଆମର ପ୍ରସନ୍ନ ପଣ୍ଡା। আমার ନେତା আমার ସିଆନ ଆମର ପ୍ରସନ୍ନ ପଣ୍ଡା। ସଂଗ୍ରାମୀ ସେ କର୍ମଯୋଗୀ ସେ ଧରିଛନ୍ ଲାଲ ଝଣ୍ଡା, ଧରିଛନ୍ ଲାଲ ଝଣ୍ଡା।
ଘେରବୁ আমারে ବିଧାନସଭାକେ ହେବାରେ ଶେଷ ଲଢ଼େଇ, ଘେରବୁ আমারে ବିଧାନସଭାକେ ହେବାରେ ଶେଷ ଲଢ଼େଇ। ପ୍ରଶ୍ନ ପଣ୍ଡା ଆଜ୍ଞା ଆମର ସାଙ୍ଗେ ଅଛନ୍ ରେ, ବାଟ ତ ନଉଛନ୍ କଡ଼େଇ, ବାଟ ତ ନଉଛନ୍ କଡ଼େଇ।
সংগ্রাম, সংগ্রামী সংগ্রাম কর, জীবন সারা কর সংগ্রাম।
ଯେତେ ଦିନ ତକ ଅନ୍ଧ ମୂକ ବଧିର ସରକାର ଆମର ଦାବି ନାଇଁ ମାନବା, ଓରିଏଣ୍ଟ ପେପର ମିଲ୍ ଗେଟ୍ ନାଇଁ ଖୋଲାବା, ସେ ପର୍ଯ୍ୟନ୍ତ ମୁଇଁ ଆଜି ନେ ଆମରଣ ଅନଶନଟି ବସଲି।
ନାଇଁ ହଲ, ନାଇଁ ହଲ।
ପ୍ରସନ୍ନ ପଣ୍ଡା ଅନଶନ କରିଥିଲେ, ବିଧାନସଭା ଘେରାଉ କରିଥିଲେ। ଚିଫ ମିନିଷ୍ଟର ତାଙ୍କୁ କହିଥିଲେ 10 ସେପ୍ଟେମ୍ବର 1983 ଡାକବାର ଲାଗି, ହେଲେ ଆଜି ତାକୁ ନାଇଁ ଡାକବା।
ହଁ, ତାଙ୍କର କିଛି କାମ ପଡ଼ିଥିବା, ସେଥିଲାଗି ସେ ନାଇଁ ଡାକି।
ନାଇଁ ଡାକି ଯେ ଠିକ। ବର୍ତ୍ତମାନ ପ୍ରସନ୍ନ ପଣ୍ଡା କଲେକ୍ଟର ଅଫିସ ଘେରାଉ କରିବା ଲାଗି ଲୋକ ସହିତ ଆସୁଛନ୍।
ଓ ମାଇ ଗଡ୍, ତୁମେ ପୁଲିସ ଫୋର୍ସର ବ୍ୟବସ୍ଥା କର ଆଉ ଆମର ଅଫିସକେ ଚାରିଆଡ଼ୁ ଘେରି ଦିଅ। ଚାଲ।
ଠିକ ଅଛି ସାର୍।
ଲାଲ ସଲାମ,
ଲାଲ ସଲାମ, ଲାଲ ସଲାମ,
ଲାଲ ସଲାମ, ଲାଲ ସଲାମ।
ଲାଲ ସଲାମ, ଲାଲ ସଲାମ, ଲାଲ ସଲାମ, ଲାଲ ସଲାମ, ଲାଲ ସଲାମ, ଲାଲ ସଲାମ। ଇଆଡ଼େ ଯେ ଆମେ ଦିନ ରାତ କମ୍ପାନୀର ଗେଟ୍ ସାମ୍ନାଥି ବସିକରି ଆନ୍ଦୋଳନ କରୁଛୁ, ଆଉ ସିଆଡ଼େ ଯେ 1900 ଜଣ ଶ୍ରମିକ ପଛାଡୁ ଗେଟ୍ ଖୋଲିକରି ଢୁକି ଯାଇଛନ୍ ଆଉ ଡ୍ୟୁଟି ଆରମ୍ଭ କଲେ।
ହଁ ପ୍ରସନ୍ନ ବାବୁ, ଆଉ କମ୍ପାନୀ ସେ ଶ୍ରମିକମାନଙ୍କୁ ଧମକ ଦେଇଛେ, ଯିଏ ଯଦି ଡ୍ୟୁଟି ନାଇଁ କରବା ସେମାନଙ୍କୁ ଚାକିରିରୁ ବାହାର କରିଦେବା। ଆଉ ଶ୍ରମିକମାନେ ଡରେ।
ଡରେ ନାଇଁ ହୋ, ଭୁଖେ ଭୁଖେ ଉପାସେ କେତେ ଦିନ ଆର ଶ୍ରମିକ ମାନେ ଆମର ସାଙ୍ଗେ ରହିବେ, ବୁଝିଲ? ସବେ କାମକେ ପଳେଇ ଗଲେ ନ, ହେଲେ ଆମେ ନାଇଁ ଛାଡୁ, ବୁଝିଲ? ଆମେ ନାଇଁ ଛାଡୁ, ଜୀବନ ସେ ଇସ୍ପାତ ତକ ଲଢ଼ମା ଲଢ଼ମା। ହେଲେ ଜାକି କାହାକେ ନେଇକି ଲଢ଼ମା? ଆଉ ସବେ ତ ଡ୍ୟୁଟିକେ ପଳେଇ ଗଲେ ନ, ଆମେ କାହାକେ ନେଇକି? ମତେ କହିଲା ଯେ ଆଜି ଅସହାୟ ଲାଗୁଛେ, କେତେ କେତେ ଅସହାୟ ଲାଗୁଛି।
ଆପଣ ଅଦମ ନି ହଉନ୍ତୁ ଆଜ୍ଞା, ଆପଣ ଅଦମ ନି ହଉନ୍ତୁ। ଆମେ ଶେଷ ପର୍ଯ୍ୟନ୍ତ ଲଢ଼ମା।
ଆମେ ଆପଣଙ୍କ ସାଙ୍ଗେ ଅଛୁ।
ଆମେ ଆପଣଙ୍କର ସାଙ୍ଗେ ଅଛୁ ଆଜ୍ଞା, ଆପଣ ବିଲକୁଲ ଅଦମ ନି।
ଚାଲ ଆପଣ।
ଚାଲୁ ଚାଲୁ।
ଆଜ୍ଞା, ଆପଣ ତ କିଛି ନାଇଁ କଲେ। ଦଳ ଦଳ ଲୋକ ଲଗାତାର ପ୍ରସନ୍ନ ପଣ୍ଡାଙ୍କ ସାଙ୍ଗରେ ଆସୁଛନ୍, ସେ କଲେକ୍ଟର ଅଫିସରେ ଅନଶନ କରିବେ। କାଣା କରିବେ ଚିନ୍ତା କରନ୍ତୁ ଆପଣ।
ଏ ଘଟଣାକେ ନେଇକରି ମୁଇଁ ଖୁଦ ମୁଖ୍ୟମନ୍ତ୍ରୀକେ ଚିଠି ଲେଖିଛେ। ଇତାର ଯଦି ସମାଧାନ ନାଇଁ ହେବା, ଅବସ୍ଥା ସାଂଘାତିକ ହେଇଯିବା। ଚାଲ, ଆମେ ଚିଫ ସେକ୍ରେଟାରୀ ସାଙ୍ଗେ ଫୋନରେ କଥା ହେମା, ଚାଲ।
ଠିକ ଅଛି।
ଲାଲ ସଲାମ, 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 ଲାଲ ସଲାମ। ପଣ୍ଡା ବାବୁ, ଆପଣ ଜାଣିଛନ୍, ସେ ଯେନ୍ ଶ୍ରମିକ ମାନେ ଆମକୁ ଯେନ୍ ଛାଡ଼ିକିରି ପଲେଇଥିଲେ, ସେମାନେ ଆପଣଙ୍କର ଇ ଆମରଣ ଅନଶନର କଥା ଶୁଣିକରି ଫେର ଥରେ ସମ୍ବଲପୁରକେ ଆଉଛନ୍, ଆମର ସାଙ୍ଗେ ଯୋଗଦାନ କରିବେ।
ହଁ, ଶୁଣ, ଏ ସମ୍ବଲପୁର କଲେକ୍ଟରକେ କହିଦିଅ, ସେ ଯଦି ଆମର ଦାବି, କଲେକ୍ଟର କହିଦିଅ, ଯଦି ଏଇ ସରକାର ଆମର ଦାବି ନାଇଁ ଶୁଣବା ଆଉ ଯଦି ଓପିଏମ୍ କେ ନାଇଁ ଖୋଲାବା, ତାହେଲେ ଏଇ ସମ୍ବଲପୁର ସହରକେ ବନ୍ଦ କରିଦିଆଯିବା, କହିଦିଅ।
ଆଜ୍ଞା। ସରକାର, ତୁମେ ଆମ ଦାବି ମାନି ନିଅ।
ମାନି ନିଅ, ମାନି ନିଅ,
ସରକାର, ତୁମେ ଆମ ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ଶାନ୍ତି ଶାନ୍ତି। ସମ୍ବଲପୁର କଲେକ୍ଟର ଆସିଛନ୍, ଆପଣଙ୍କୁ କିଛି କହିବେ।
ପଣ୍ଡା ବାବୁ ନମସ୍କାର।
ନମସ୍କାର।
ସରକାର ଦ୍ୱିପାକ୍ଷିକ ଆଲୋଚନା ଲାଗି ରାଜି ହେଇଛନ୍। ଆଉ ଯେନ୍ ଇ 21 ମାସ ତକ ଯେନ୍ ଏଇଟା ବନ୍ଦ ଥିଲା ଓରିଏଣ୍ଟ ପେପର ମିଲ୍, ତାର ସମାଧାନ ଲାଗି ଖୋଲବା ଲାଗି ଚେଷ୍ଟା ଖୋଲବାକେ ଇଏ କରିଛନ୍। ଆଉ ଆପଣଙ୍କର ଏଇ 4 ଦିନ ଯେନ୍ ବନ୍ଦ ରହିଲା, ଏଇଟା ଆପଣଙ୍କର ସବୁ ସର୍ତ୍ତକେ ମାନି ନେଇଛନ୍।
ତାହେଲେ ଭାଇମାନେ, ଖୁସିର କଥା। ପ୍ରସନ୍ନ ପଣ୍ଡା ଜିନ୍ଦାବାଦ, ପ୍ରସନ୍ନ ପଣ୍ଡା,
ଆପଣଙ୍କର ଜୟ ହେଲା ପଣ୍ଡା ବାବୁ।
ଏଟା ମୋର ଜୟ ନୁହେଁ କଲେକ୍ଟର ସାହେବ, ଏଟା ମୋର ଏଇ ଶ୍ରମିକ ଭାଇମାନଙ୍କର ଜୟ, ବୁଝିଲେ? ମୋର ଶ୍ରମିକ ଭାଇମାନଙ୍କର ଜୟ।
ପ୍ରସନ୍ନ ପଣ୍ଡା ଜିନ୍ଦାବାଦ, ପ୍ରସନ୍ନ ପଣ୍ଡା ଜିନ୍ଦାବାଦ, ପ୍ରସନ୍ନ ପଣ୍ଡା।
ପଣ୍ଡା ଲୋକମାନଙ୍କର ସାଙ୍ଗେ ଲଢ଼େଇ ଲଢ଼ିଥିଲେ। ସେ କେବେ କଳକାରଖାନାର ବିରୁଦ୍ଧ ନେଇ, ସେ ବି ଚାହୁଁଥିଲେ କଳକାରଖାନା ହଉ ଆଉ ତାର ସାଙ୍ଗେ ସାଙ୍ଗେ ଲୋକମାନଙ୍କୁ କାମ ବି ମିଳୁ। ସେତେବେଳେ ତାକୁ 73 ବର୍ଷ ହଉଥିଲା ଆଉ ସେ ନିର୍ବାଚନ ଲଢ଼ବା ଲାଗି ବି ନାଇଁ ଚାହୁଁଥିଲେ। ଆଉ ଶେଷ ଥର ଲାଗି ବୋଲି ପାର୍ଟିର କଥା ମାନିକରି ସେ 1995ରେ ଶେଷ ଥର ଲାଗି ନିର୍ବାଚନ ଲଢ଼ିଲେ। ଆଉ ସେଦିନ ସେ ଜନତାମାନଙ୍କୁ ଭୋଟ ନେଇ ଶେଷ ଥର ଲାଗି ମାଟ ମୁଠେ ମାଗିଥିଲେ। ହଁ, ମାଟ ମୁଠେ ମାଗିଥିଲେ। ହଁ, ମାଟ ମୁଠେ ମାଗିଥିଲେ।
ପ୍ରସନ୍ନ ପଣ୍ଡା, ପ୍ରସନ୍ନ ପଣ୍ଡା, ପ୍ରସନ୍ନ ପଣ୍ଡା, ପ୍ରସନ୍ନ ପଣ୍ଡା।
ମୁଇଁ ଇ ଅଞ୍ଚଳର ବହ ହେ, ଆପଣମାନଙ୍କର ଝି ହେ। ପହଲା ଥର କରି ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀଠୁ ଜନତା ଦଳରୁ ଠିଆ ହଉଛେ। ଇ ଅଞ୍ଚଳର ତ ବହୁତ ବିକାଶ କରବାର ଅଛି, ହେଲେ ବିକାଶଟା ହେବା କେନ୍ତା? ଯେତେବେଳେ ଆପଣମାନେ ସବେ ଜନତା ଦଳ ସାଙ୍ଗେ ରହିବେ। ଆରୁ ଇ ଅଞ୍ଚଳର କୃଷି ଶ୍ରମିକ ମାନେ ଏତେ ବଛର ଧରି ଅଲଗା ନେତାକେ ଜିତେଇ ଆଇଲେ, ପାଇଲେ କାଣା? କିଛି ନାହିଁ। ସେଥିର୍ଲାଗି ଏଥର ଭାଇ ମାନକେ, କୃଷି ଶ୍ରମିକ ମାନକେ, ନାନୀ ମାନକେ ସମସ୍ତଙ୍କୁ କହୁଛେଁ, ଏଥର ଭୋଟ ସିଆଡ଼େ ନାହିଁ, ଇଆଡ଼େ ହେଲା।
ଆରେ ଭବାନୀ ଦୀକ୍ଷିତ ଜିନ୍ଦାବାଦ, ଭବାନୀ ଦୀକ୍ଷିତ ଜିନ୍ଦାବାଦ,
ଆଜ୍ଞା, ମୁଇଁ ଉପେନ୍ଦ୍ର ଦୀକ୍ଷିତର ପୁତ୍ରା ଭବାନୀ ଶଙ୍କର ଦୀକ୍ଷିତ ହେ। ଇ ମାଟିର ଛୁଆ ହେ, ମାଟିର ଲାଗି ମୁଇଁ କାମ କରିକି ଦେଖାବି। ଆପଣ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ଲାଗି ମତେ ଭୋଟ ଦଉନ୍, କଂଗ୍ରେସ କେ ଭୋଟ ଦଉନ୍। କଂଗ୍ରେସ ସବୁ କାମ ଆପଣଙ୍କର ଲାଗି କରବା। ହଁ ଆଜ୍ଞା, ସବୁ କାମ କରବା।
ଭବାନୀ ଦୀକ୍ଷିତ ଜିନ୍ଦାବାଦ, ଭବାନୀ ଦୀକ୍ଷିତ ଜିନ୍ଦାବାଦ। ନେତା, ଆମର ନେତା ଭବାନୀ ଭାଇ ଜିନ୍ଦାବାଦ, ଜିନ୍ଦାବାଦ,
ପଣ୍ଡା ବାବୁ, ଆଜି ଇଲେକ୍ସନର ରିଜଲ୍ଟ ବାହାରବା, ଟିକେ ଖବରଟା ଟିକେ ଶୁଣୁ।
ଆକାଶବାଣୀ ସମ୍ବଲପୁର। ବିଧାନସଭା ନିର୍ବାଚନର ଭୋଟ ଗଣତି ଆରମ୍ଭ ହୋଇଯାଇଛି। ବିଧାନସଭା ଆସନ ସଂଖ୍ୟା 6 ବ୍ରଜରାଜନଗର ଆସନରୁ ସିପିଆଇ ପ୍ରାର୍ଥୀ ପ୍ରସନ୍ନ କୁମାର ପଣ୍ଡା ଜନତା ଦଳର ପ୍ରାର୍ଥୀଙ୍କଠାରୁ ପଛୁଆ ରହିଛନ୍ତି।
ପ୍ରସନ୍ନ କୁମାର ପଣ୍ଡାଙ୍କ ଠାରୁ ଆଗୁଆ ରହିଛନ୍ତି।
ପଣ୍ଡାବାବୁ, ପଣ୍ଡାବାବୁ, 15 ତାରିଖ ଥାନାରୁ ଆପଣଙ୍କ ନାଁରେ ଚିଠି ଆସିଛି।
କିଏ ଆସିছে?
ହଁ।
କିଏ ଆଇছে? ପଣ୍ଡା, ମତେ ଦଉନ ରେଡିଓ ଟିକେ, ମତେ ଦଉନ।
ବ୍ରଜରାଜନଗର ବିଧାନସଭା ନିର୍ବାଚନ ଫଳାଫଳ ଘୋଷଣା କରାଯାଇଛି। ସିପିଆଇ ପ୍ରାର୍ଥୀ ପ୍ରସନ୍ନ କୁମାର ପଣ୍ଡା ନିକଟତମ ଜନତା ଦଳ ପ୍ରାର୍ଥୀଙ୍କଠାରୁ ବିଜୟୀ ହୋଇଛନ୍ତି।
ଉପରେ କେ ପଠାଲ ଏଟାକେ ନିକେ
ପ୍ରସନ୍ନ ପଣ୍ଡା। ଏଟା ମୋର ବିଜୟ ନୁହେଁ, ଏଟା ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ସମସ୍ତ ଜନତାଙ୍କର ବିଜୟ, ସମସ୍ତ ଜନତାଙ୍କର ବିଜୟ।
ପଠାଲ କେଁ?
ଲାଲ ଝଣ୍ଡା।
ଫେର ଆସିଲା ସେ ଦିନ, 26 ଡିସେମ୍ବର 1998।
ଆରେ ଭାଇ ମାନେ, ଆରେ କିଏ ଅଛ? କାହିଁ ଅଛ ରେ? ଆରେ କାହିଁ ଗଲ ରେ? ଆରେ ଭାଇ ମାନେ,
ଆରେ ଭାଇ, କାଣା ହେଲା? ଆରେ ଭାଇ, କାଣା ହେଲା? ଏତେ ଚିଲ୍ଲଉଛ କାହିଁ?
ଆରେ ଭାଇ, ଆମ ନେତା ପ୍ରସନ୍ନ ପଣ୍ଡା ଆଉ ଏଇ ଦୁନିଆରେ ନାଇଁ ନ।
ଆରେ ଭାଇ, ଆରେ କାଣା କହୁଛ ତମେ?
ଆରେ ତାଙ୍କର ମର ଶରୀରକେ ଆମର ନେଇକି ଆସୁଛ।
ଚାଲ ଚାଲ ଚାଲ।
ଜନତାରେ ନେତା ପ୍ରସନ୍ନ ବାବୁ ହାୟ ଚାଖି ବୁଝିଦେଲେ, ସମ୍ବଲପୁରର ମାଟି କାନ୍ଦଲା, ବ୍ରଜରାଜନଗର ବେଲପାହାଡ଼ କାନ୍ଦଲା, ଲଖନପୁର ତାବିରାର ସଭେ କାନ୍ଦଲେ। ସେ 26 ଡିସେମ୍ବର 1997 କେ କେଭେ କେହି ଭୁଲି ନାଇଁ ପାରିଲେ। हमको जी ଲଢ଼ବାର ଶିଖାଲା, हमको जी ଲଢ଼ବାର ଶିଖାଲା, ସେ ଆମକୁ ଛାଡ଼ି ଗଲେ। ହେଲେ ହକ ଅଧିକାର ଲଢ଼େଇ ଶିଖି ଗଲେ, ହେଲେ ହକ ଅଧିକାର ଲଢ଼େଇ ଶିଖି ଗଲେ।
ଜନତାର ନେତା, ଜନନେତା ପ୍ରସନ୍ନ ପଣ୍ଡାଙ୍କର ଦେହାନ୍ତ ହେଇଛେ। ଦେହି ସିନା ଜୀବିତ ନାଇଁନ, ହେଲେ ଏଇ ମାଟି ପାନି ପବନତି ଅମର ହେଇକି ରହିଛନ୍ ସେ। ହୀରାକୁଦ ଜମିଧରା, ଭାସ୍କର ସୂତାକଳ, ଓରିଏଣ୍ଟ କାଗଜ କଲର ଶ୍ରମିକମାନଙ୍କର ମନ ଭିତରେ ଏଛେନ୍ ବି ସେ ଲଢୁଆ ପୁଅ ବଞ୍ଚିଛନ୍। ବଞ୍ଚିଛେ ତାଙ୍କର ବିଚାରଧାରା। ଏବେ ବି ଝୁରୁଛେ ଇମାଇଟ ତାର ଗେହ୍ଲା ପୁଅ ସେ ପ୍ରସନ୍ନ ପଣ୍ଡା, ସେ ମହାନ କମ୍ରେଡ କେ।